ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲେଟ୍ କରିବେନି, ଯିବା।
ସାମ୍ନାକୁ ଆସିଲା ବଡ଼ ଖବର। ନିଆଁ ଲଗାଇଲେ ନିଶା ମହାରଣାଙ୍କ ଭିଡ଼ିଓ ବାର୍ତ୍ତା ଯାତ୍ରା କଳାକାରଙ୍କ ଓ କମିଟି ସାମ୍ନାସାମ୍ନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା। ଆସନ୍ତା ମାର୍ଚ୍ଚ 26 ତାରିଖରେ 2023ରେ ମୁଁ ଆସୁଛି ଚିତା ଚୈତନ୍ୟ ଯାତ୍ରା କମିଟି, ବସନ୍ତପୁର ହାଇସ୍କୁଲ ପଡ଼ିଆ, ରାଜଧାନୀ ଅପେରାରେ। ଆପଣମାନଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବା। ପୋହଳ ଛକ, ପଟ୍ଟାମୁଣ୍ଡାଇ ଆସିବାକୁ ଆପଣମାନେ ବିଲକୁଲ ଭୁଲିବେନି। ନିଶାଙ୍କ ଏହି ଭିଡ଼ିଓ ମେସେଜ ଏବେ ଭାଇରାଲ ଓ ଯାତ୍ରାରେ ଯୋଗଦେବା ଆସିବା ନେଇ ଠିଆ ହୋଇଛି ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ଯାତ୍ରା ଚାଲିଛି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଜୋର ଯାତ୍ରା committee album item girl ତ ଆଉ ସିନେ କଳାକାର ଆସୁଛନ୍ତି। ତେବେ କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ଚାଲିଥିବା ଯାତ୍ରାକୁ ନେଇ କଳାକାରଙ୍କ କମିଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଆଜି ଯାତ୍ରା ମଞ୍ଚକୁ ଆଇଟମ୍ ଗାର୍ଲ ନିଶା ଆଣିବାକୁ ଘୋଷଣା କରିଥିବା କମିଟି ନିଜେ ନିଶା ମହାରଣା ମଧ୍ୟ ଭିଡ଼ିଓ ଜାରି କରି ସେ ଆସୁଛନ୍ତି ସ୍ପଷ୍ଟ କରିଥିଲେ। ହେଲେ ନିଶାଙ୍କ ବିରୁଦ୍ଧରେ ଏକାଠି ହୋଇ ଯାତ୍ରା କଳାକାର କହିଛନ୍ତି, ନିଶା ଆସିଲେ ସେମାନେ ମଞ୍ଚକୁ ଯିବେ ନାହିଁ, ଯାହାଫଳରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ଯାତ୍ରା ମଞ୍ଚରେ ପରଫର୍ମ ନେଇ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଏହି ପ୍ରଚାର ଚିଡ଼ାଇ ଦେଇଛି କଳାକାରଙ୍କୁ। ସମସ୍ତେ କ୍ଷୁବ୍ଧ, ସଫା ସଫା କହିଛନ୍ତି, ନିଶା ଷ୍ଟେଜକୁ ଚଢ଼ିଲେ ସେମାନେ ଯାତ୍ରା ମଞ୍ଚକୁ ବର୍ଜନ କରିବେ। ହାସ୍ୟ ଅଭିନେତା ପ୍ରତାପ ମହାନ୍ତି। ସରକାର ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଛନ୍ତି, ତେଣୁ ଯଦି ନିଶାଙ୍କୁ ଅନୁମତି ମିଳେ ତେବେ କୌଣସି କଳାକାର ଅଭିନୟ କରିବେନି। ଯାତ୍ରା କମିଟି କିନ୍ତୁ କହିଛି, ନିଶା କେଉଁ ପ୍ରକାରର ନାଚ କରିବେ ତାହା ନ ଦେଖି ବିରୋଧ କରିବା ଅନୁଚିତ। ନିଶା ମହାରଣା। କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ଚାଲିଥିବା ରାଜଧାନୀ ଯାତ୍ରାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଜି ଯାତ୍ରା ମଞ୍ଚକୁ ଚର୍ଚ୍ଚିତ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଆଣିବାକୁ ଘୋଷଣା କରିଥିବା ଯାତ୍ରା କମିଟି ନିଜେ ନିଶା ମହାରଣା ମଧ୍ୟ ଜାରି କରି ଆସୁଛନ୍ତି ବୋଲି ସ୍ପଷ୍ଟ କରିଥିଲେ। ତେବେ ତା ପୂର୍ବରୁ ନିଶାଙ୍କୁ ନେଇ ଉପୁଜୁଛି କଳାକାରଙ୍କ ବୟାନ, କମିଟି ବିବାଦ। ଏହା କଳାକାର ମଧ୍ୟ ଅଶ୍ଳୀଳତା ବିରୋଧରେ ସମର୍ଥନ କରାଇଛନ୍ତି। ଯାତ୍ରା ଓ ମେଲୋଡ଼ି ମଞ୍ଚରେ ଅଶ୍ଳୀଳତା ନୃତ୍ୟ, ଅଙ୍ଗରଙ୍ଗୀ, ଦ୍ୱିଅକ୍ଷବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ କରିବାକୁ କିଛି ଦିନ ତଳେ ଗାଇଡ଼ଲାଇନ୍ କରିଥିଲେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ଯାତ୍ରାରେ ଅଶ୍ଳୀଳ ଓ ନଗ୍ନ ପ୍ରଦର୍ଶନ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନିଆଯାଉ। ଯାତ୍ରା ମେଲୋଡ଼ି ପାଇଁ ନେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯିବ। ହେଲେ ଶାସନ କଳରେ ଲାଗିଥିଲା କଳଙ୍କି। ଯାତ୍ରା ପେଣ୍ଡାଲରେ କ'ଣ ଚାଲୁଛି ତାହା ଉପରେ ନଜର ରଖିପାରୁନି। ତେବେ ସଚେତନ କଳାକାର ଗୋଷ୍ଠୀ ନଗ୍ନ ନୃତ୍ୟ ବିରୋଧରେ ଅଭାବ ଉଠାଇ ଏବେ ଲାଭଖୋର ବ୍ୟକ୍ତିମାନଙ୍କର ରୋଷକୁ ଶିକାର କରିଛନ୍ତି। ତେଣୁ ଆଗକୁ ଏହିପରି କି ରୂପ ନେଉଛି ତାହା ଦେଖିବାର କଥା।